ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି, ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି।
ନରସିଂହ ମିଶ୍ରଙ୍କ ସହିତ ଜାଲ ସାର୍ଟିଫିକେଟ ମୁଖ୍ୟ ଅଭିଯୁକ୍ତଙ୍କ ଫଟୋ, ଆଉ ୟାକୁ ଦେଖାଇଲେ ଅରୁଣ ସାହୁ। ଆଉ ଏ ନେଇ ଆଜି ବିଧାନସଭାରେ ନକଲି ସାର୍ଟିଫିକେଟର ଝଡ଼ ଉଠିଥିଲା, ଯେଉଁଠି ଫଟୋ ଦେଖାନେଖାର ଚାଲିଥିଲା ଏଭଳି ଏକ କାର୍ଯ୍ୟକ୍ରମ, ଯାହା ଉଭୟ ବିରୋଧୀ ଆଉ ଶାସକ ଦଳ ନେତା ଦେଖାଇଥିଲେ। ବିଧାନସଭାରେ ନକଲି ସାର୍ଟିଫିକେଟର ଝଡ଼, ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ଅଭିଯୁକ୍ତଙ୍କ ସହ ନେତାଙ୍କ ଫଟୋ ଦେଖାଇ ପରସ୍ପରଙ୍କୁ କରିଥିଲେ ଟାର୍ଗେଟ। ଆଉ ଏ ପ୍ରସଙ୍ଗରେ ନରସିଂହ ମିଶ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଫଟୋ, ପୂର୍ବତନ ମନ୍ତ୍ରୀଙ୍କ ଫଟୋ ମୁଖ୍ୟ ଅଭିଯୁକ୍ତଙ୍କ ସହ ଥିବା ଅଭିଯୋଗ କରିଥିଲେ। ଆଉ ଏହାକୁ କାଉଣ୍ଟର କରି ଅରୁଣ ସାହୁ ଅଭିଯୁକ୍ତଙ୍କ ସହ ନରସିଂହ ମିଶ୍ରଙ୍କର ବି ଫଟୋ ଦେଖାଇଥିଲେ। ଆଉ ଏ ଫଟୋ କାହାର, ଆଉ ଏତେ ତଳକୁ ଖସି ଯାଉଛନ୍ତି ବୋଲି ବି ପ୍ରଶ୍ନ କରିଥିଲେ।
ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି, ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି। କେବଳ ଏତିକି ନୁହେଁ, ଭିଡ଼ିଓ ଫୁଟେଜ ମଧ୍ୟ ମାଳମାଳ ଅଛି। ତାଙ୍କର ବହୁ ସଭା ସମିତି ଏବଂ ନିବିଡ଼ ସମ୍ପର୍କ। ସେଥିରେ ବିଜେପିର ମଧ୍ୟ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ସଭାପତି ଥିଲେ ତାଙ୍କ ଦଳର କେବି ସିଂଦେଓ ମାନ୍ୟବର, ତାଙ୍କର ମଧ୍ୟ ଫଟୋ ଅଛି, ବିଜେପିର ଅନ୍ୟାନ୍ୟ ଏମ୍ଏଲ୍ଏ ମାନଙ୍କର ମଧ୍ୟ ଅଛି। ତେଣୁ ଏଇ ଯେଉଁ ଫଟୋ ଦେଖା ବିଧାନସଭାର ସମୟ ନଷ୍ଟ କରିବା, ତେଣୁ ମୁଁ ତାଙ୍କୁ ପଚାରିଲି, ଆପଣ ଜଣେ ବରିଷ୍ଠ ନେତା, ଆପଣ ଏଇ ଯେଉଁ ମାନଙ୍କ ଚକ୍କରରେ କାହିଁକି ପଡ଼ୁଛନ୍ତି, ଗୋଟେ ଭୁଲ କଥା କରୁଛନ୍ତି।
ତେବେ ଅରୁଣଙ୍କ ବିବୃତ୍ତି ପରେ ପୁଣି କାଉଣ୍ଟର କରିଥିଲେ ନରସିଂହ ମିଶ୍ର ଆଉ କହିଥିଲେ, ମୋର ଯଦି କୌଣସି ଫଟୋ ଅଛି ମୁଁ ତଦନ୍ତକୁ ସ୍ୱାଗତ କରୁଛି।
ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି କିମ୍ବା କିଛି ଅଭିଯୋଗ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହେଉ ଏବଂ ମୁଁ ଯାହା ନାଁ ଧରୁଛି, ମୁଁ ଯାହା ଉପରେ ଅଭିଯୋଗ କରୁଛି ତା ଉପରେ ବି ତଦନ୍ତ ହେଉ। ବାଚସ୍ପତି ରୁଲିଂ ଦିଅନ୍ତୁ, ଡାଇରେକ୍ସନ୍ ଦିଅନ୍ତୁ ଯେ ନରସିଂହ ମିଶ୍ର ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଅଛି ତଦନ୍ତ ହେଉ ବୋଲିକି ରାଜି ହେଲେ ସରକାରୀ ଦଳ ତାର ଅଭିଯୋଗ ଆଣିଛନ୍ତି, ତଦନ୍ତ କରାଯାଉ। ନରସିଂହ ମିଶ୍ର ଅମୁକ ଅମୁକ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ସରିଗଲା କଥା। ମୁଁ କ'ଣ ଦାବି କରୁଛି? ତଦନ୍ତ ଦାବି କରୁଛି। ମୁଁ ଯଦି ସେଥିରେ ସାମିଲ ଅଛି, ମୁଁ କ'ଣ ଆଇନର ଉର୍ଦ୍ଧ୍ୱରେ ନା କ'ଣ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।